ମୁଁ PN ଆଲାମ ସ୍ୱାଗତ କରୁଛି କାବିଲ ନ୍ୟୁଜ୍ ଓଡ଼ିଶାର ଓଡ଼ିଶା ଅପଡେଟକୁ।
ଜମୁଛି ବ୍ୟୋମକେଶଙ୍କ ଦିନରାତି ପ୍ରଚାର। ଗତକାଲି ସନ୍ଧ୍ୟାରେ ବ୍ୟୋମକେଶ ଚାନ୍ଦବାଲି ଏନ୍ଏସି ଅନ୍ତର୍ଗତ ଚାନ୍ଦବାଲି ଏବଂ ପାଞ୍ଚପଡ଼ାର 10ରୁ ଅଧିକ ଗ୍ରାମରେ ପ୍ରଚାର କରିଛନ୍ତି। ଏହି ପ୍ରଚାର ସମୟରେ ପ୍ରତ୍ୟେକ ଗାଁରେ ତାଙ୍କୁ ବିପୁଳ ଜନସମର୍ଥନ ଏବଂ ସମ୍ବର୍ଦ୍ଧନା ମିଳିଛି। ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ବିଜେଡି ବିଧାୟକ ପ୍ରାର୍ଥୀ ବ୍ୟୋମକେଶ ରାୟଙ୍କ ଜୋଶ କର୍ମୀ ଏବଂ ସମର୍ଥକଙ୍କ ଜୋଶକୁ ଦ୍ୱିଗୁଣିତ କରିଛି। ପ୍ରଚାର ପାଇଁ ହାତରେ ଅଛି ଆଉ ମାତ୍ର ଆଜି ଗୋଟାଏ ଦିନ। ଇତିମଧ୍ୟରେ ବ୍ୟୋମକେଶ ଦିନରାତି ପ୍ରଚାର କରି ଲୋକଙ୍କ ନିକଟତର ହୋଇଥିବା ବେଳେ ପ୍ରାୟ ସମସ୍ତ ପଞ୍ଚାୟତରେ ପ୍ରଚାର କାର୍ଯ୍ୟ ସାରି ଦେଇଛନ୍ତି। ବ୍ୟୋମକେଶଙ୍କ ହାଇଟେକ୍ ପ୍ରଚାରରେ ବିଶାଳ ବିଶାଳ ମୋଟରସାଇକେଲ ରାଲି ଏବଂ ଜନସମୁଦ୍ର ଓ ସମସ୍ତ ପଞ୍ଚାୟତରେ ବିପୁଳ ସମ୍ବର୍ଦ୍ଧନା ଦେଖିଲେ ସହଜରେ ଅନୁମାନ କରି ହେଉଛି, ବ୍ୟୋମକେଶ 5 ବର୍ଷ ମଧ୍ୟରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିବା ସହିତ ଲୋକମାନଙ୍କ ନିକଟତର ହୋଇପାରିଛନ୍ତି। ବ୍ୟୋମକେଶ ତାଙ୍କର ଦିନ ରାତି ହାଇଟେକ୍ ପ୍ରଚାର ଏବଂ କାର୍ଯ୍ୟଦକ୍ଷତା ପାଇଁ ସମଗ୍ର ନିର୍ବାଚନ ମଣ୍ଡଳୀରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ବ୍ୟୋମକେଶ ଦ୍ୱିତୀୟ ଥର ପାଇଁ ଚାନ୍ଦବାଲିରୁ ଟିକେଟ୍ ପାଇବା ପରଠାରୁ କହି ଆସୁଛନ୍ତି, ଏଥର 30ରୁ 40 ହଜାର ଭୋଟ ବ୍ୟବଧାନରେ ଜିତିବୁ। ତେବେ ତାଙ୍କ କଥା ସତ ହେବାକୁ ଯାଉଛି ବୋଲି ଚର୍ଚ୍ଚା ଚାଲିଛି। ବ୍ୟୁରୋ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା। ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କାବିଲ ନ୍ୟୁଜ୍ ଓଡ଼ିଶା। ନମସ୍କାର।